Hey friends, welcome to Manisha Education. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ଇତିହାସର ତୃତୀୟ ଚାପ୍ଟର ଋଗ୍ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ସଂଗଠନ ଓ ଧର୍ମ ବିଶ୍ୱାସ, ଯାହାକୁ ଆମେ ଡିସ୍କସନ୍ କରୁଥିଲେ ଏବଂ ଆମେ ପରବର୍ତ୍ତୀ ବୈଦିକ ଆମର ଋଗ୍ବୈଦିକ ଯୁଗ ଡିସ୍କସନ୍ କରିସାରିଛେ। ଯଦି ବି ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ବନାଇ ଦିଆଯାଇଛି, ଆପଣ ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି। ତ ମୁଁ କାଲି ଗୋଟେ ଭିଡ଼ିଓ ଡିସ୍କସନ୍ କରିଥିଲି ଆମେ ରାଜନୈତିକ ସଂଗଠନ ପରବର୍ତ୍ତୀ ବୈଦିକ ଯୁଗର। ତ ମୁଁ ଦେଖିନଥିଲି ଯେ ଆମେ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ଡିସ୍କସନ୍ କରିନାହୁଁ ବା ସମାଜ ବିଷୟରେ, ଏବଂ ମୁଁ ଡାଇରେକ୍ଟ ରାଜନୈତିକ ସଂଗଠନ ବିଷୟରେ ଡିସ୍କସନ୍ କରିଦେଇଛି। ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ। ବର୍ତ୍ତମାନ ଆପଣ ମୋତେ କ୍ଷମା କରିଦେବେ। ତ ମୁଁ ଆଜି ଏ ଭିଡ଼ିଓରେ ଆମେ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବା ସମାଜ ବିଷୟରେ ଡିସ୍କସନ୍ କରିନେବା। ଯଦି ବି ଆପଣ କାଲିର ଭିଡ଼ିଓ ଦେଖିନାହାନ୍ତି, ତ ଏ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଦେଖିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତ ଚାଲନ୍ତୁ ଦେଖିନେବା ଯେ ଆମର ପରବର୍ତ୍ତୀ ବୈଦିକ ଯୁଗ ସଂସ୍କୃତି ବିଷୟରେ। ଋଗ୍ବୈଦିକ ଯୁଗ। ଋଗ୍ବୈଦିକ ଯୁଗରେ ପରବର୍ତ୍ତୀ କାଳକୁ ପରବର୍ତ୍ତୀ ବୈଦିକ ଯୁଗ ବୋଲି ଅଭିହିତ କରାଯାଏ। ପରବର୍ତ୍ତୀ ବୈଦିକ ଯୁଗର ଇତିହାସ ମୂଳ ଉପାଦାନ ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ବ୍ରାହ୍ମଣ ଉପନିଷଦରୁ ମିଳେ। ଏହି ବିଶାଳ ଇତିହାସରୁ ଐତିହାସିକମାନେ ଏହି କାଳରେ ଆର୍ଯ୍ୟମାନଙ୍କ ସମାଜ, ଧର୍ମ, ଅର୍ଥନୀତି, ରାଜନୀତି କ୍ଷେତ୍ରରେ ଆସିଥିବା ପରିବର୍ତ୍ତନ ବିଷୟରେ ଅବଗତ ହୁଅନ୍ତି। ତ ଆମର କ'ଣ ଯେ ଆମେ ଜାଣିଛେ ଆର୍ଯ୍ୟ ସମାଜ, ଯେଉଁମାନଙ୍କର ସମାଜକୁ 1200 ବର୍ଷ ସେମାନେ ଅବସ୍ଥାନ କରିଥିଲେ ଏବଂ ତାକୁ ଆମର ଐତିହାସିକମାନେ ଦୁଇଟି ଶ୍ରେଣୀରେ ବିଭକ୍ତ କରିଥିଲେ, ଋଗ୍ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ତ ଆମର ଋଗ୍ବୈଦିକ ଯୁଗର ପରବର୍ତ୍ତୀ କାଳକୁ ଏଠାରେ ପରବର୍ତ୍ତୀ ବୈଦିକ ଯୁଗ ଭାବରେ ନାମ ଦିଆଯାଇଛି ବା ଅଭିହିତ କରାଯାଇଛି। ଆମର ପରବର୍ତ୍ତୀ ବୈଦିକ ଯୁଗର ଇତିହାସର ଉପାଦାନ ଗୁଡ଼ିକ ଆମର ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ, ବ୍ରାହ୍ମଣ ଉପନିଷଦରୁ ଆମକୁ ମିଳିଥାଏ। ଏବଂ ଏହି ବିଶାଳ ଇତିହାସକୁ କ'ଣ ଐତିହାସିକମାନେ ଏହି କାଳର ବା ଏହି ବିଶାଳ ଇତିହାସରୁ ଐତିହାସିକମାନେ ଏହି କାଳର ଆର୍ଯ୍ୟମାନଙ୍କ ସମାଜ ବିଷୟରେ, ଧର୍ମ ବିଷୟରେ, ଜୀବନ ବିଷୟରେ, ଅର୍ଥନୀତି, ରାଜନୀତି କ୍ଷେତ୍ରରେ କିପରି ପରିବର୍ତ୍ତନ ଆସିଲା, ଏହି ଇତିହାସରୁ ହିଁ ସେମାନେ ଜାଣିପାରନ୍ତି। ତ ଚାଲନ୍ତୁ ଦେଖିନେବା କ'ଣ ଅଛି ସମାଜ ଜୀବନ ଆମର ପରବର୍ତ୍ତୀ ବୈଦିକ ଯୁଗରେ। ସାମାଜିକ ଜୀବନ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜ ଏକ ବିଶାଳ ପରିବର୍ତ୍ତନ ଆସିଥିଲା ଏବଂ ଏହାର ମୂଳ କାରଣ ଥିଲା ଜାତି ପ୍ରଥାର ଉଦ୍ଭବ। ତ ଆମେ ଜାଣିଥିଲେ ଯେ ଆମର ଯେତେବେଳେ ଋଗ୍ବୈଦିକ ଯୁଗ ଥିଲା, ତାହା ଗୋଟେ ସୁସଂଗଠିତ ସମାଜ ଥିଲା ଏବଂ ସେଠାରେ କୌଣସି ଜାତି ପ୍ରଥା ନଥିଲା, କୌଣସି ଆମର ବିଭିନ୍ନ କୁସଂସ୍କାର ନଥିଲା। ସେମାନେ ବହୁତ ଭଲ ସମାଜ ଥିଲା, ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁଥିଲା। ସେମାନେ ପୁରୁଷମାନଙ୍କ ସହିତ ମାନେ ସମାନ ଭାବରେ, ସମାନ ଯେପରି ପୁରୁଷମାନଙ୍କୁ ସମ୍ମାନ ଦିଆଯାଉଥିଲା, ସେହିପରି ନାରୀମାନଙ୍କ ସ୍ଥାନ ମଧ୍ୟ ସେତିକି ଥିଲା, ସେମାନଙ୍କୁ ମଧ୍ୟ ସେପରି ସମ୍ମାନ ଦିଆଯାଉଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଅଛି, ସେ ସମୟରେ ସବୁ କିଛି ପରିବର୍ତ୍ତନ ହୋଇଅଛି ଏବଂ ଏହାର ମୂଳ କାରଣ ହେଉଛି ଜାତି ପ୍ରଥାର ଉଦ୍ଭବ। ଆମର କ'ଣ ଯେତେବେଳେ ଆମର ଋଗ୍ବୈଦିକ ଯୁଗ ଥିଲା, ଆପଣ ମନେ ରଖିଥିବେ ଏ କଥା, ଯେତେବେଳେ ଋଗ୍ବୈଦିକ ଯୁଗ ଥିଲା ସେ ସମୟରେ ବର୍ଣ୍ଣ ବ୍ୟବସ୍ଥା ଥିଲା। ଏଥିରେ କନଫ୍ୟୁଜ୍ ହେବେନି ଯେ ଆମର ଚାରୋଟି ଜାତି ବା ବର୍ଣ୍ଣ ଥିଲେ। ସେମାନେ କ'ଣ ଥିଲେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଯେ ଆମର ଚାରୋଟି ଥିଲେ। ଏବଂ ସେମାନେ କ'ଣ ତାଙ୍କର ବୃତ୍ତି ଅନୁସାରେ, ଯେପରିକି ଆମେ ବୈଶ୍ୟ କଥା କହୁଛେ, ଜଣଙ୍କର ବାପା ହେଉଛନ୍ତି ଆପଣଙ୍କର ବୈଶ୍ୟ, ଯେଉଁମାନେ କୃଷି, ଶିଳ୍ପ, ବାଣିଜ୍ୟ ଏପରି ଅନେକ କାର୍ଯ୍ୟ କରନ୍ତି, ସେମାନେ କ'ଣ ବୈଶ୍ୟ। ତାଙ୍କ ସେ ଯଦି ସେ କାମ କରୁଛନ୍ତି ତାଙ୍କ ବାପା, ତ ସେ ବୈଶ୍ୟ। କିନ୍ତୁ ତାଙ୍କ ପୁଅ ଯଦି ତାଙ୍କର ଇଣ୍ଟରେଷ୍ଟ ଅଛି ଯେ ସେ ପୂଜା ପାଠ କରିବେ, ଏ ତ ପୂଜା ପାଠ କରିବେ ଏବଂ ତାଙ୍କ ଇଣ୍ଟରେଷ୍ଟ ଅଛି ପୂଜା ପାଠରେ ବେଶୀ ଅଛି ଏବଂ ସେ ଯଦି ପୂଜା ପାଠ କଲେ, ତ ତାଙ୍କ ପୁଅ କ'ଣ ହେବେ? ବ୍ରାହ୍ମଣ। ତ ତାଙ୍କର କୌଳିକ ବୃତ୍ତି ଅନୁସାରେ ହିଁ ତାଙ୍କୁ ବର୍ଣ୍ଣରେ ବା ଗୋଟେ ବର୍ଣ୍ଣରେ ବିଭାଜିତ କରାଯାଉଥିଲା ବା ଗୋଟେ ଜାତିରେ। କିନ୍ତୁ ଯେତେବେଳେ ଆମର ପରବର୍ତ୍ତୀ ବୈଦିକ ଯୁଗ ଆସିଅଛି, ଏସବୁ ଚେଞ୍ଜ ହେଇଯାଇଛି ଏବଂ କ'ଣ ଚେଞ୍ଜ ହେଇଛି ଆମେ ଦେଖିବା ଆଗକୁ। ତ ଏହାର ମୂଳ କାରଣ ଥିଲା ଜାତି ପ୍ରଥାର ଉଦ୍ଭବ। ଋଗ୍ବୈଦିକ ବ୍ରାହ୍ମଣ ବ୍ୟବସ୍ଥା ପରବର୍ତ୍ତୀ ବର୍ଣ୍ଣ ବ୍ୟବସ୍ଥା ପରବର୍ତ୍ତୀ କାଳରେ ଏକ ଜଟିଳ ସ୍ୱରୂପ ନେଲା। କିପରି ନେଲା? ଏହି ପରିବର୍ତ୍ତନ ପ୍ରଧାନ କାରଣ ଗୁଡ଼ିକ ଥିଲା କୌଳିକ ବୃତ୍ତି, ପରମ୍ପରାଗତ ପ୍ରାରମ୍ଭ, ଗୋତ୍ର ବ୍ୟବସ୍ଥାର ସୃଷ୍ଟି, ଆର୍ଯ୍ୟ ପ୍ରଜାମାନଙ୍କ ମଧ୍ୟରେ ପ୍ରଜାଗତ ଦୋଷଭାବ, ମିଶ୍ରିତ ବିବାହ ବ୍ୟବସ୍ଥା ଇତ୍ୟାଦି। ତ ଏହାର ଯେଉଁ ଆମର ଜାତି ବ୍ୟବସ୍ଥା ଅଛି, ଏହାର ମୁଖ୍ୟ କାରଣ ଗୁଡ଼ିକ ଥିଲା ଯେ ସେ ସମୟରେ ଯେଉଁ ଲୋକ କ'ଣ ସବୁ ବୃତ୍ତି କରୁଅଛନ୍ତି ବା କାମ କରୁଅଛନ୍ତି।
ପରମ୍ପରା, ବିଭିନ୍ନ ପରମ୍ପରାର ପ୍ରାରମ୍ଭ ହେଲା ଏବଂ ଗୋତ୍ର ବ୍ୟବସ୍ଥା କରାଗଲା ବିଭିନ୍ନ ଗୋତ୍ରର। ତାପରେ ଆର୍ଯ୍ୟ ପ୍ରଜାମାନଙ୍କ ମଧ୍ୟରେ କ'ଣ ଦ୍ୱେଷ ଭାବ ବା ସେମାନଙ୍କ ମଧ୍ୟରେ ଉଚ୍ଚ ନୀଚ ଭେଦଭାବ, ମିଶ୍ରିତ ବିବାହ ଇତ୍ୟାଦି କାରଣ ଥିଲା, ଯାହାଫଳରେ ଆମର ଜାତି ପ୍ରଥା, ଯାହାର ରୂପ ନେଲା ଜାତି ପ୍ରଥା। ତ ବିବାହ ଇତ୍ୟାଦି। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ଋଗ୍ବୈଦିକ ସମାଜ ଚଳଣି ଅନୁସାରେ ଚାରୋଟି ବିଭକ୍ତ କରାଯାଇଥିଲା। ତ ଆମେ ପଢ଼ିଛେ ଯେ ଆମର ଋଗ୍ବୈଦିକ ଯୁଗରେ କ'ଣ ଚାରୋଟି ଚଳଣି ବା ଚାରୋଟି ବର୍ଣ୍ଣରେ ବିଭକ୍ତ କରାଯାଇଥିଲା ସମାଜକୁ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଏହା ଜନ୍ମକୁ ନେଇ ଏହି ଶ୍ରେଣୀ ଗଠନ ହେଲା। ଫଳସ୍ୱରୂପ ବର୍ଣ୍ଣ ବ୍ୟବସ୍ଥା ଜାତି ବ୍ୟବସ୍ଥାର ରୂପ ନେଲା ଏବଂ ବ୍ରାହ୍ମଣ ପୁଅ ବ୍ରାହ୍ମଣ, କ୍ଷତ୍ରିୟ ପୁଅ କ୍ଷତ୍ରିୟ, ବୈଶ୍ୟର ପୁଅ ବୈଶ୍ୟ, ଶୂଦ୍ରର ପୁଅ ଶୂଦ୍ର ଭାବରେ ପରିଗଣିତ ହେଲା। ପୂର୍ବ ପରମ୍ପରା ଏହି ପରିବର୍ତ୍ତନ ବ୍ରାହ୍ମଣ ଓ କ୍ଷତ୍ରିୟ ସମାଜର ସ୍ୱାର୍ଥନୀତି ମାନସିକତା ଥିଲା। ତ ଆମର କ'ଣ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଅଛି, ଆମର ଯେତେବେଳେ ଋଗ୍ବୈଦିକ ଯୁଗ ଥିଲା, ସେ ସମୟରେ କ'ଣ ଯିଏ ଯେଉଁ କାମ କରିବ ସେ ସେହି ବୃତ୍ତି ବା ତାକୁ ସେହି ବର୍ଣ୍ଣର ବା ସେହି ଜାତି ଅନ୍ତର୍ଭୁକ୍ତ କରାଯାଉଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଅଛି, ସେ ସମୟରେ ତାଙ୍କ ପୁଅ ଯେଉଁ, ସରି, ତାଙ୍କ ପିତା ଯେଉଁ କାମ କରୁଅଛନ୍ତି, ତାଙ୍କୁ ଜନ୍ମରୁ ହିଁ ସେହି ଜାତିର ଅନ୍ତର୍ଭୁକ୍ତ କରାଯାଉଥିଲା। ଯେପରି ବ୍ରାହ୍ମଣର ପୁଅ ବ୍ରାହ୍ମଣ, କ୍ଷତ୍ରିୟର ପୁଅ କ୍ଷତ୍ରିୟ, ବୈଶ୍ୟର ପୁଅ ବୈଶ୍ୟ। ତ ଏହାର ମୂଳ କାରଣ କ'ଣ ଥିଲା? ଏହା ପୂର୍ବ ପରମ୍ପରା ଯେଉଁ ଏହି ପରମ୍ପରା ଥିଲା, ଏହାର ପରିବର୍ତ୍ତନ ବ୍ରାହ୍ମଣ ଓ କ୍ଷତ୍ରିୟ ସମାଜର ସ୍ୱାର୍ଥନ୍ୱେଷୀ ମାନସିକତା ଥିଲା। ତ ମୁଁ କୌଣସି ବି ସମାଜକୁ ବା କୌଣସି ବି ଜାତିକୁ ବ୍ଲେମ୍ କରୁନାହିଁ, ମୁଁ ବର୍ତ୍ତମାନ ପାଠକୁ ଖାଲି ପଢ଼ାଉଛି, ତ ଆପଣ ଏମିତି କିଛି ଭାବିବେନି। ତ ଏହାର ମୁଖ୍ୟ କାରଣ କ'ଣ ଥିଲା ଯେ ବ୍ରାହ୍ମଣ କ୍ଷତ୍ରିୟମାନଙ୍କର ସ୍ୱାର୍ଥନ୍ୱେଷୀ, ସେମାନେ ସ୍ୱାର୍ଥକୁ ଦେଖିକି ହିଁ ସେମାନେ ଏହିସବୁ ଜିନିଷ କରିଥିଲେ ବା ଏହିସବୁ ଜାତି ପ୍ରଥା ଆରମ୍ଭ କରିଥିଲେ ତାଙ୍କ ସ୍ୱାର୍ଥକୁ ଦେଖିକି। ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କ ସାମାଜିକ ସମ୍ମାନ ଓ ପ୍ରଭାବ ବହୁ ଭାବରେ ବଢ଼ିଗଲା। ଯେହେତୁ ସେମାନେ କ'ଣ ଯେ ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେଲା, କେବଳ ସେମାନେ ହିଁ ବ୍ରାହ୍ମଣ ହେଲେ ଏବଂ କ'ଣ ହେଲା ଯେ ବ୍ରାହ୍ମଣମାନେ ହିଁ କେବଳ ପୂଜା ପାଠ କଲେ। ତ ଫଳରେ ଆମର ଯେତେବେଳେ ଋଗ୍ବୈଦିକ ଯୁଗ ଥିଲା, ସମସ୍ତେ ପୂଜା ପାଠ କରୁଥିଲେ, କିନ୍ତୁ ଏବେ ଯେତେବେଳେ ହେଲା ତ ବ୍ରାହ୍ମଣମାନେ ହିଁ ପୂଜା ପାଠ କଲେ, ତ ଯାହାଫଳରେ ତାଙ୍କର ସମ୍ମାନ ବହୁତ ଭାବରେ ବୃଦ୍ଧି ହେଲା। ଏବେ ଯେପରି ହେଉଛି, କୌଣସି ପୂଜା ପାଠ କଲେ କ'ଣ ଆମେ ଯେତେବେଳେ ବ୍ରାହ୍ମଣମାନଙ୍କୁ ଡାକିକି ହିଁ ପୂଜା ପାଠ କରାଉଛୁ, ତ ଏହିପରି ବ୍ୟବସ୍ଥା ହେଲା। ଗଭୀର ଆଧ୍ୟାତ୍ମିକତା: ଆର୍ଯ୍ୟମାନେ ମୋକ୍ଷ ପ୍ରାପ୍ତି ପାଇଁ ଯଜ୍ଞ, ଧାର୍ମୀୟ ରୀତିନୀତି ଉପରେ ବିଶ୍ୱାସ ରଖୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କେବଳ ବ୍ରାହ୍ମଣମାନେ ଧର୍ମୀୟ କାର୍ଯ୍ୟ ସମ୍ପାଦନ ଅଧିକାର ରଖିଲେ। ଫଳସ୍ୱରୂପ ସେମାନେ ସମାଜରେ ସମ୍ମାନ ଓ ପ୍ରତିଷ୍ଠା କଲେ। ତ ଯେହେତୁ ଆମର ଯେଉଁ ଆର୍ଯ୍ୟ ସମାଜ ଥିଲା, ତାହା ଗୋଟେ ଧାର୍ମୀୟ ସମାଜ ଥିଲା ବା ତାହା ଧର୍ମ ବିଶ୍ୱାସ ତାଙ୍କର ବେଶୀ ଥିଲା, ସେମାନେ ପୂଜା ପାଠ ଯାଗଯଜ୍ଞ ବେଶୀ କରାଉଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଅଛି, ସେ ସମୟରେ କେବଳ ବ୍ରାହ୍ମଣମାନେ ହିଁ ପୂଜା ପାଠ କଲେ। ଆଗରୁ କ'ଣ ସମସ୍ତେ କରୁଥିଲେ, କିନ୍ତୁ ଏବେ କ'ଣ ବ୍ରାହ୍ମଣମାନେ ହିଁ ବା ବ୍ରାହ୍ମଣମାନଙ୍କୁ ଡାକିକି ହିଁ ପୂଜା ପାଠ କରାଗଲା, ଯାହାଫଳରେ କ'ଣ ବ୍ରାହ୍ମଣମାନଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିଲା। ପରବର୍ତ୍ତୀ କାଳରେ ରାଜ୍ୟ ବିସ୍ତାର ଯୋଗୁଁ ଶାସନ କ୍ଷେତ୍ରରେ କ୍ଷତ୍ରିୟମାନଙ୍କ କ୍ଷମତା। ତ ଆପଣ ଦେଖିବେ, ଏଠାରେ କେବଳ ବ୍ରାହ୍ମଣମାନଙ୍କ ସମ୍ମାନ ବଢ଼ିଲା। ତାପରେ କ'ଣ ହେଲା ଯେ ଆମର କ୍ଷତ୍ରିୟମାନେ, ଆମେ ଯେତେ ପଢ଼ିଛି ଆମର, ଆପଣ ରାଜନୈତିକ ସଂଗଠନ ଯଦି ଦେଖିନାହାନ୍ତି ତ ବି ମୁଁ କହିଦେଉଛି। ଯେତେବେଳେ ଆମର ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ତ ଆମର ଯେତେବେଳେ ଆମେ ପଢ଼ିଥିଲେ ସିନ୍ଧୁ ନଦୀ, ସପ୍ତ ସିନ୍ଧୁ ଅଞ୍ଚଳରେ ଆମର ଆର୍ଯ୍ୟମାନେ ବାସ କରୁଥିଲେ, କିନ୍ତୁ ତାହା ବଢ଼େଇ ଦେଲେ। ତାହା କ'ଣ ତାଙ୍କର ଯେଉଁ ଆମର ସାମ୍ରାଜ୍ୟ, ତାଙ୍କର ଯେଉଁ ଆର୍ଯ୍ୟମାନଙ୍କ ସାମ୍ରାଜ୍ୟ ଥିଲା, ତାହା କ'ଣ ଧୀରେ ଧୀରେ ବିସ୍ତାର ହେଲା ପରବର୍ତ୍ତୀ ବୈଦିକ ଯୁଗରେ ଏବଂ ସେମାନେ ଯେଉଁ ସପ୍ତସିନ୍ଧୁ ଅଞ୍ଚଳରେ ବାସ କରୁଥିଲେ, ତାହା ପୁରା ଉତ୍ତର ଭାରତରେ ବା ସେମାନେ ଉତ୍ତର ଭାରତରେ ବାସ କଲେ ବା ଗଙ୍ଗାର ବିଭିନ୍ନ ଶାଖା ନଦୀ ଗୁଡ଼ିକ ଉପତ୍ୟକାରେ ସେମାନେ ବାସ କରିବାକୁ ଲାଗିଲେ। ତ ତାଙ୍କର ଯେହେତୁ ସାମ୍ରାଜ୍ୟ ବିସ୍ତାର ହେଉଛି, ତ ଏଠାରେ କ୍ଷତ୍ରିୟମାନଙ୍କ ରୋଲ୍ ବି ବଢ଼ିବ ବା କ୍ଷତ୍ରିୟମାନଙ୍କୁ ବି ବିଭିନ୍ନ କାର୍ଯ୍ୟ ମିଳିବ। ତ ପରବର୍ତ୍ତୀ କାଳରେ ରାଜ୍ୟ ବିସ୍ତାର ଯୋଗୁଁ ଶାସନ କ୍ଷେତ୍ରରେ କ୍ଷତ୍ରିୟମାନଙ୍କ କ୍ଷମତା ବା ପ୍ରଭାବ ମଧ୍ୟ ବୃଦ୍ଧି ହେଲା। ଶାସନ କ୍ଷେତ୍ରରେ ସେମାନେ ଶାସନ କାର୍ଯ୍ୟ, ବିଭିନ୍ନ ଯୁଦ୍ଧ କରନ୍ତି, ତ ତାଙ୍କର ମଧ୍ୟ ପ୍ରଭାବ ବୃଦ୍ଧି ହେଲା। ସମସ୍ତ ରାଜନୈତିକ ବ୍ୟାପାର ଏମାନଙ୍କ ଦ୍ୱାରା ପରିଚାଳିତ ହେଲା ଏବଂ ସମସ୍ତ ରାଜନୈତିକ ବ୍ୟାପାର ମଧ୍ୟ ଏମାନେ କଲେ, କ୍ଷତ୍ରିୟମାନେ। ତ ଏଠାରେ କାହାର ଫାଇଦା ହେଲା? ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କ। ତାପରେ ବୈଶ୍ୟମାନେ, ଆମର ଯେଉଁ ତୃତୀୟ ଶ୍ରେଣୀ ଅଛନ୍ତି, ସେମାନେ ବୈଶ୍ୟମାନେ କୃଷି, ଶିଳ୍ପ ଓ ବାଣିଜ୍ୟ ବ୍ୟବସ୍ଥା ନିଯୁକ୍ତି ହେଲେ। ସମାଜର ସମୃଦ୍ଧି ଏବଂ ସ୍ୱଚ୍ଛ ବର୍ଗ ହେଲେ ସୁଦ୍ଧା ଏମାନେ ବ୍ରାହ୍ମଣ ଓ କ୍ଷତ୍ରିୟ ଭଳି ଉଚ୍ଚ ସମ୍ମାନ ସମ୍ମାନିତ ହେଲେ ନାହିଁ। ତ କ'ଣ ହେଲା ଯେ ଆମର ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ହେଲା, ସେ ସମୟରେ ବୈଶ୍ୟମାନେ କୃଷି, ଶିଳ୍ପ, ବାଣିଜ୍ୟ ଇତ୍ୟାଦି ସମ୍ମାନଯୁକ୍ତ ସେମାନେ କାର୍ଯ୍ୟ କରିଛନ୍ତି। ତଥାପି ତାଙ୍କୁ କ'ଣ ସେପରି ବ୍ରାହ୍ମଣ ଏବଂ କ୍ଷତ୍ରିୟ ପରି ଉଚ୍ଚ ସମ୍ମାନ ମିଳିଲା ନାହିଁ, ଅଧିକାର କଲେ ନାହିଁ ବା ଅଧିକାରୀ ନଥିଲେ। ଶୂଦ୍ରମାନଙ୍କର ସାମାଜିକ ସ୍ଥିତି ଅତି ଦୟନୀୟ ଥିଲା। ତାପରେ ଆମର 4 ନମ୍ବର ଶ୍ରେଣୀ, ଯିଏକି ତିନୋଟି ଶ୍ରେଣୀର ସେବା କରୁଥିଲେ। ଆମେ ଯେତେବେଳେ ଋଗ୍ବେଦିକ ସମାଜ ପଢ଼ୁଥିଲେ, ତ ତାଙ୍କର ତ ଅବସ୍ଥା ଆଉ ଟିକେ ଶୋଚନୀୟ ହୋଇଗଲା। ସେମାନେ ଥିଲେ ଅତି ନୀଚ ଜାତି। ସେମାନଙ୍କର କର୍ତ୍ତବ୍ୟ ଥିଲା ଅନ୍ୟ ତିନୋଟି ଜାତିର ସେବା କରିବା। ଏମାନେ ଶିକ୍ଷା ଏବଂ ପୂଜା ପାଠର ଅଧିକାରରୁ ମଧ୍ୟ ବଞ୍ଚିତ ହେଲେ। ତ ଆପଣ ବୁଝିପାରିଥିବେ କ'ଣ ଆମେ ପଢ଼ିଲେ। ଏବେ ଦେଖିବା ଆମେ ନାରୀମାନଙ୍କର ସ୍ଥାନ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସାମାଜିକ ସମ୍ମାନ। ଆମେ ପଢ଼ିଲେ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥାରେ ପରିବର୍ତ୍ତନ ହେଲା ଏବଂ ବହୁତ ସବୁ ଚେଞ୍ଜେସ୍ ଗୁଡ଼ିକ ଆସିଲା। ସେହିପରି ନାରୀମାନଙ୍କ ସ୍ଥାନ ମଧ୍ୟ କ'ଣ, ତାଙ୍କ ସମ୍ମାନରେ ମଧ୍ୟ କ୍ଷୁଣ୍ଣ ହେଲା। କିପରି କ୍ଷୁଣ୍ଣ ହେଲା ଦେଖିବା। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସାମାଜିକ ସମ୍ମାନ ଏବଂ ମର୍ଯ୍ୟାଦା ସଂକୁଚିତ ହେଲା। ସେମାନେ ସମାଜର କଟକଣା ଯୋଗୁଁ ସେମାନେ ନିଜର ସ୍ୱତନ୍ତ୍ରତା ଓ ସ୍ୱାଧୀନତା ହରାଇଲେ। ପରବର୍ତ୍ତୀ ବୈଦିକ ଯୁଗରେ ବହୁ ବିବାହ ପ୍ରଥା ପ୍ରଚଳନ ହେଲା ଏବଂ ଉଚ୍ଚ ଶ୍ରେଣୀୟ ବ୍ରାହ୍ମଣ ଓ କ୍ଷତ୍ରିୟମାନେ ବହୁ ସ୍ତ୍ରୀ ଗ୍ରହଣ କଲେ। ଫଳସ୍ୱରୂପ ନାରୀମାନେ ସମାଜରେ ସମ୍ମାନ କ୍ଷୁଣ୍ଣ ହେଲା। ତ ଆମର ଯେତେବେଳେ କ'ଣ ପରବର୍ତ୍ତୀ ବୈଦିକ ଯୁଗ ଆସିଅଛି, ସେ ସମୟରେ ନାରୀମାନଙ୍କ ସମ୍ମାନ ମଧ୍ୟ କ୍ଷୁଣ୍ଣ ହୋଇଛି। ଯେତେବେଳେ ଆମର ଋଗ୍ବେଦିକ ସମାଜ ଥିଲା, ସେ ସମୟରେ କ'ଣ ନାରୀମାନଙ୍କୁ ଉଚ୍ଚ ସମ୍ମାନ ଦିଆଯାଉଥିଲା। ଗୋଟେ ସ୍ତ୍ରୀ ମାନେ ବହୁ ସ୍ତ୍ରୀ ବ୍ୟବସ୍ଥା ନଥିଲା, ଜଣେ ଗୋଟେ ହିଁ ସ୍ତ୍ରୀ ଗ୍ରହଣ କରିବାର ବ୍ୟବସ୍ଥା ଥିଲା ଏବଂ ସେମାନେ କ'ଣ ଯେ ସବୁ ପୂଜା ପାଠ ଯାଗଯଜ୍ଞରେ କ'ଣ ସର୍ବୋଚିତ ବା ଉଚିତ ସମ୍ମାନ ପାଉଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଅଛି, ସେ ସମୟରେ ଉଚ୍ଚ ଜାତି ଯେଉଁମାନେ କି ବ୍ରାହ୍ମଣ ଏବଂ କ୍ଷତ୍ରିୟ ରହିଲେ, ସେମାନେ ବହୁ ସ୍ତ୍ରୀ ଗ୍ରହଣ କରିବାର ମଧ୍ୟ ବ୍ୟବସ୍ଥା ବା ସେମାନେ ବହୁ ସ୍ତ୍ରୀ ଗ୍ରହଣ କରିପାରିଲେ ବା ସେମାନେ ଏପରି ଗୋଟେ ନୀତି ବାହାର କଲେ, ଯାହାଫଳରେ କି ସେମାନେ ବହୁ ସ୍ତ୍ରୀ ଗ୍ରହଣ ମଧ୍ୟ କଲେ। ଫଳସ୍ୱରୂପ ନାରୀମାନଙ୍କ ସାମାଜିକ ସମ୍ମାନ, ଯାହାଫଳରେ ନାରୀମାନଙ୍କ ସମ୍ମାନ ତ କ୍ଷୁଣ୍ଣ ହେଲା। ପରବର୍ତ୍ତୀ ବୈଦିକ ଯୁଗରେ ଯୌତୁକ ପ୍ରଥା ଏକ କୁସଂସ୍କାର ରୂପ ନେଲା। ତ ଆମର ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ହେଲା, ତ କ'ଣ ହେଉଥିଲା, ଆମେ ପ୍ରଥମେ କ'ଣ ହେଉଥିଲା ଯେ ଯିଏ ବି ତାଙ୍କ ଝିଅକୁ ବିବାହ କରୁଛନ୍ତି, ତ ସେମାନେ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ବାପା, ଝିଅର ବାପା ତାଙ୍କ ଇଚ୍ଛା ଅନୁସାରେ ଯୌତୁକ ଦେଉଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ସେମାନେ ଯେପରି ହେଲେ ମଧ୍ୟ ତାଙ୍କୁ ଯୌତୁକ ଦେବାକୁ ପଡ଼ିଲା, ଯାହାଫଳରେ ଏହା ଗୋଟେ କୁସଂସ୍କାରର ରୂପ ନେଲା। ଫଳସ୍ୱରୂପ ନାରୀମାନଙ୍କ ସମାଜ କ୍ଷୁଣ୍ଣ ହେଲା। ପରବର୍ତ୍ତୀ ବୈଦିକ ଯୁଗରେ ଯୌତୁକ ପ୍ରଥାର ଏକ କୁସଂସ୍କାର ରୂପ ନେଲା। ଏଣୁ କନ୍ୟା ସନ୍ତାନର ଜନ୍ମକୁ ସ୍ୱାଗତ କରାଗଲା ନାହିଁ ବା ତାଙ୍କ କନ୍ୟାଟିଏ ଜନ୍ମ ନେଲେ ତାଙ୍କୁ କ'ଣ ଯେ ଭଲ ଭାବିଲେ ନାହିଁ, ତାଙ୍କ ମନରେ ତାଙ୍କ ମାନସିକ ଭାବନା ଭଲ ହେଲାନି ଯେ ଗୋଟେ ଝିଅଟେ ଜନ୍ମ ନେଇଛି, ତ ସେମାନେ ସ୍ୱାଗତ ଭାବରେ ଏହାକୁ ଗ୍ରହଣ କଲେ। କରାଗଲା ନାହିଁ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସଭା ସମିତିରେ ଯୋଗ ଦେଇପାରିଲେ ନାହିଁ। ଯଜ୍ଞ କାର୍ଯ୍ୟ ପାଇଁ ନାରୀମାନଙ୍କର ଉପସ୍ଥିତି ଆବଶ୍ୟକ ଥିଲେ ମଧ୍ୟ ସେ ସ୍ୱାଧୀନ ଭାବରେ ଯଜ୍ଞ କାର୍ଯ୍ୟ କରିପାରିଲେ ନାହିଁ। ପରବର୍ତ୍ତୀ ବୈଦିକ ଯୁଗରେ ଅନେକ ସାମାଜିକ କୁଚଳଣି ଯଥା ସତୀପ୍ରଥା, ବାଲ୍ୟ ବିବାହ ଆଦି ପ୍ରଥା ଇତ୍ୟାଦି ପ୍ରାରମ୍ଭ ହେଲା। ଫଳସ୍ୱରୂପ ସମାଜରେ ନାରୀମାନଙ୍କ ଅବସ୍ଥା ସଂକୁଚିତ ହେଲା। ତ ଅନେକ ଗୁଡ଼ିଏ କୁସଂସ୍କାର ଆସିଲା, ଯାହାଫଳରେ କ'ଣ ନାରୀମାନଙ୍କ ସ୍ଥାନ ସମାଜରେ ସଂକୁଚିତ ହୋଇଯାଇଛି। କେତେବେଳେ? ପରବର୍ତ୍ତୀ ବୈଦିକ ଯୁଗରେ। ଏବେ ଦେଖିବା ଚତୁରାଶ୍ରମ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା। ଏକ ସୁସ୍ଥ ଏବଂ ନିୟନ୍ତ୍ରିତ ଜୀବନଯାପନ କରିବା ଉଦ୍ଦେଶ୍ୟରେ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଚତୁରାଶ୍ରମ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହି ସମାଜ ବ୍ୟବସ୍ଥା ଆର୍ଯ୍ୟମାନଙ୍କର ତିନୋଟି ଉପଜାତି ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଶୂଦ୍ରମାନଙ୍କ ପାଇଁ ଏହା ନଥିଲା। ବ୍ୟକ୍ତିମାନଙ୍କ ଜୀବନକାଳକୁ 100 ବର୍ଷ ସ୍ୱୀକାର କରି ଆର୍ଯ୍ୟମାନେ ଏହାକୁ ସମାନ ଭାବରେ ଚାରୋଟି ଆଶ୍ରମରେ ବିଭକ୍ତ କଲେ। ତ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଚତୁରାଶ୍ରମ ବ୍ୟବସ୍ଥା, ଆପଣ ଏହାକୁ ମନେ ରଖିବେ।
ତ ଏହି ବ୍ୟବସ୍ଥା କ'ଣ, ସେ ସମୟରେ ଜୀବନକୁ ଭଲ ଭାବରେ ବା ଜୀବନଯାପନ କରିବା ପାଇଁ ଗୋଟେ ନିୟନ୍ତ୍ରିତ, ସୁସ୍ଥ ଏବଂ ନିୟନ୍ତ୍ରିତ ଜୀବନଯାପନ କରିବା ପାଇଁ ଆମର ଆର୍ଯ୍ୟମାନେ ଗୋଟେ ନୀତି ଆରମ୍ଭ କଲେ। ତାହା କ'ଣ ଥିଲା ବା ଗୋଟେ ବ୍ୟବସ୍ଥା ଆରମ୍ଭ କଲେ, ଯାହା ଥିଲା ଚତୁରାଶ୍ରମ ବ୍ୟବସ୍ଥା। ଏଥିରେ କ'ଣ ତିନୋଟି ଜାତି ଏହି ବ୍ୟବସ୍ଥାର ଅନ୍ତର୍ଭୁକ୍ତ ହୋଇପାରୁଥିଲେ, ଯେ ଥିଲେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ। ଏଥିରେ କ'ଣ ହେଉଥିଲା, ବ୍ୟକ୍ତିର ଜୀବନ କାଳର 100 ବର୍ଷ ସ୍ୱୀକାର କରି ବା 100 ବର୍ଷ ମନେ କରିକି ଜଣେ ବ୍ୟକ୍ତିର ଜୀବନକୁ ଯେ ସେ 100 ବର୍ଷ ଜୀବିତ ଥିବ ବୋଲିକି ସେମାନେ ସ୍ୱୀକାର କରିକି ଆର୍ଯ୍ୟମାନେ ଏହାକୁ ସମାନ ଚାରି ଭାଗରେ ବିଭକ୍ତ କରାଯାଇଥିଲେ। ତ ସେହି ଚାରୋଟି ଭାଗ କ'ଣ ଥିଲା? ବ୍ରହ୍ମଚର୍ଯ୍ୟ ଆଶ୍ରମ, ଯେଉଁଥିରେ କି ମାନେ ଗୋଟେ ଶିଶୁ 1 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସେ 1 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ରହୁଥିଲେ। ଏବଂ ତାପରେ କ'ଣ ଥିଲା? ଗାର୍ହସ୍ଥ୍ୟ ଆଶ୍ରମ। ତାପରେ ସେମାନେ ବିବାହ ହୋଇକି 26 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ଆମର ଗାର୍ହସ୍ଥ୍ୟ ଆଶ୍ରମ ବା ଗାର୍ହସ୍ଥ୍ୟ ଭାବରେ ରହୁଥିଲେ। ତାପରେ ଆମର ଥିଲା ସନ୍ନ୍ୟାସ ବନପ୍ରସ୍ଥ। ସେ ତାପରେ ସେମାନେ 71ରୁ 57 ବର୍ଷ ପର୍ଯ୍ୟନ୍ତ ବନରେ ଗମନ କରିକି ବିଭିନ୍ନ ଯାଗଯଜ୍ଞ ପୂଜା ଅର୍ଚ୍ଚନା କରୁଥିଲେ। ତାପରେ ସନ୍ନ୍ୟାସୀ ଆଶ୍ରମ, ଯେଉଁ ସମୟରେ କି ସେମାନେ 76ରୁ 100 ବର୍ଷ ପର୍ଯ୍ୟନ୍ତ ସେମାନେ ସନ୍ନ୍ୟାସୀ ଭାବରେ ବିଭିନ୍ନ ଭଲ କଥା ବା ସେମାନେ ବିଭିନ୍ନ ସନ୍ନ୍ୟାସୀ ଭାବରେ କି ବୁଲି ବୁଲିକି ତାଙ୍କର କଥାକୁ ସମାଜରେ ପ୍ରଚାର କରୁଥିଲେ ବା ଭଲ କଥା ସେମାନେ ତାଙ୍କ ବାଣୀକୁ ପ୍ରଚାର କଲେ। ତ ଆମେ ଦେଖିବା ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ କ'ଣ ହେଉଥିଲା। ବ୍ରହ୍ମଚର୍ଯ୍ୟ ଆଶ୍ରମ ଥିଲା ଜୀବନର ପ୍ରଥମ ତଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଶ୍ରମ। ପରବର୍ତ୍ତୀ ଜୀବନ ପାଇଁ ଏକ ବ୍ୟକ୍ତିକୁ ପ୍ରସ୍ତୁତ କରିବା ବ୍ରହ୍ମଚର୍ଯ୍ୟ ବ୍ୟବସ୍ଥାରେ ଛାତ୍ରମାନେ ଗୁରୁକୁଲରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ ଏବଂ ଗୁରୁକୁଲରେ ଗୁରୁମାନେ ଛାତ୍ରମାନଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଉଦ୍ୟମ କରୁଥିଲେ। ଗୁରୁକୁଲରେ ଛାତ୍ରକୁ ଏକ ସରଳ ଏବଂ ନିରାଡ଼ମ୍ବର ଏକ ନୀତିପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ୁଥିଲା। ତ ଆମର କ'ଣ, ଯେତେବେଳେ ବ୍ରହ୍ମଚର୍ଯ୍ୟ ଆଶ୍ରମ ହେଉଥିଲେ, ତ ସେ ଗୋଟେ ଶିଶୁରୁ ଗୋଟେ ଯୁବକ ହେବା ପର୍ଯ୍ୟନ୍ତ, ଯେପରିକି 1 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ବା ଗୁରୁକୁଲରେ ରହିକି ପାଠ ପଢ଼ୁଥିଲେ। ଏବଂ ସେ ସମୟରେ ସେମାନେ ଗୁରୁଙ୍କ ସବୁ କାର୍ଯ୍ୟ କରିବାକୁ ପଡ଼ୁଥିଲା। ତା ଛଡ଼ା ସେ ସବୁ କାର୍ଯ୍ୟ କହିଲେ କ'ଣ, ଗାଈ ଚରେଇବା, ବନକୁ ଯାଇକି ଫଳ ସଂଗ୍ରହ କରିବା, ଭିକ୍ଷା ସଂଗ୍ରହ କରିବା, ଏପରି ଅନେକ କାର୍ଯ୍ୟ। ତ ଆର୍ଯ୍ୟ ବ୍ୟବସ୍ଥାରେ ଛାତ୍ରମାନେ ଗୁରୁକୁଲରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ବିଭିନ୍ନ ବିଦ୍ୟା ଅଧ୍ୟୟନ କରିକି ଗୁରୁକୁଲରେ ଗୁରୁମାନେ ଛାତ୍ରମାନଙ୍କ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ଉଦ୍ୟମ କରୁଥିଲେ। ଗୁରୁକୁଲରେ ଛାତ୍ରମାନଙ୍କୁ ଏକ ସରଳ ଏବଂ ନିରାଡ଼ମ୍ବର ନୀତିପୂର୍ଣ୍ଣ କିପରି ଜୀବନଯାପନ କରିବାକୁ ହେବ ତା ବିଷୟରେ ଶିକ୍ଷା ଦିଆଯାଉଥିଲା। ଯେତେବେଳେ ସେମାନେ ଯୁବ ଅବସ୍ଥା ଆସୁଥିଲା, ତାପରେ ସେମାନେ 25 ବର୍ଷରୁ ଆମର କ'ଣ 25 ବର୍ଷ ଯେତେବେଳେ ତାଙ୍କୁ ଗୋଟେ ମାନେ ସେ କ'ଣ ଯୁବ ଅବସ୍ଥା ଆସୁଥିଲା, ସେ ସମୟରେ ସେ କ'ଣ ତାପରେ ଗୃହସ୍ଥ ଆଶ୍ରମର ଅନ୍ତର୍ଭୁକ୍ତ ହେଉଥିଲେ, ଯେପରିକି 26 ବର୍ଷରୁ 50 ବର୍ଷ ଥିଲା। ଗୃହସ୍ଥ ଆଶ୍ରମରେ କ'ଣ ହେଉଥିଲା? ଗ୍ରାମସ୍ଥ ଗୃହସ୍ଥ ସରି ଗ୍ରାହସ୍ଥ ଗ୍ରାହସ୍ଥ ଆଶ୍ରମ ପ୍ରବେଶ କରିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ବିବାହ ଅପରିହାର୍ଯ୍ୟ ଥିଲା, କାରଣ ଏହାଦ୍ୱାରା ହିଁ ବଂଶ ଏବଂ ସମାଜର ବିକାଶ ସମ୍ଭବପର ଥାଏ। ତ କ'ଣ ଯେ ଆମର ଗାର୍ହସ୍ଥ୍ୟ ଆଶ୍ରମ ସମସ୍ତଙ୍କ ପାଇଁ ଥିଲା ଯେ ସେମାନେ କ'ଣ ବିବାହ କରିବା ଗୋଟେ ଜରୁରୀ ଥିଲା, ଯାହାଫଳରେ ହିଁ ସମାଜ ବୃଦ୍ଧି ହେବ ବା ବଂଶ ବିସ୍ତାର ହୋଇପାରିବ। ବିଭିନ୍ନ ଧର୍ମ ଉତ୍ସବ ପାଳନ କରିବା ଏବଂ ଅନ୍ୟ ତିନୋଟି ଆଶ୍ରମ ଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଗୃହସ୍ଥ ଦାୟିତ୍ୱ ଥିଲା। ଏବଂ ଗୃହସ୍ଥ ଆଶ୍ରମରେ ଯେଉଁମାନେ ମଧ୍ୟ ଥିଲେ, ସେମାନଙ୍କର କର୍ତ୍ତବ୍ୟ ଥିଲା ଯେ ସେମାନେ ଆଉ ତିନୋଟି ଆଶ୍ରମରେ ଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଥିଲେ। ତାପରେ ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମରେ ଜଣେ ବ୍ୟକ୍ତିକୁ ନିଜ ପରିବାର, ଗ୍ରାମକୁ ବା ଗୃହକୁ ତ୍ୟାଗ କରି ଜଙ୍ଗଲରେ ତପସ୍ୟା କରିବାକୁ ପଡ଼ୁଥିଲା। ଏହା କେତେ ବୟସରେ ହେଉଥିଲା? ଆମର ବାନପ୍ରସ୍ଥ ଆଶ୍ରମ 51ରୁ 75 ବର୍ଷ ପର୍ଯ୍ୟନ୍ତ ରହୁଥିଲା। ତ ପଡ଼ୁଥିଲା। ଜଙ୍ଗଲରେ ଅବସ୍ଥାନ କଲାବେଳେ ତାଙ୍କ ଉପନିଷଦ ସ୍ତୁତି ପାଠ କରିବାକୁ ପଡ଼ୁଥିଲା। ଏହି ଆଶ୍ରମ କାଳରେ ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ବୋଲି ଆର୍ଯ୍ୟମାନେ ବିଶ୍ୱାସ କରୁଥିଲେ। ତ ଆମର ଯେଉଁ ବନପ୍ରସ୍ଥ ଆଶ୍ରମ ଥିଲା, ସେତେବେଳେ ସେ ତ କ'ଣ ହେଉଥିଲା ସେଥିରେ ଯେ ଆମର ଯେତେବେଳେ ବନପ୍ରସ୍ଥ ଆଶ୍ରମ ଯିବା ସମୟ ହେଉଥିଲା, 51ରୁ 75 ବର୍ଷ ଗାର୍ହସ୍ଥ ଆଶ୍ରମ ଛାଡ଼ିକି ତାପରେ ବନପ୍ରସ୍ଥ ଆଶ୍ରମ, ସେ ସମୟରେ ବନକୁ ଗମନ କରିବାକୁ ପଡ଼ୁଥିଲା ଏବଂ ସେଠାରେ ସେମାନେ ପୂଜା ଅର୍ଚ୍ଚନା, ସ୍ତୁତି ପାଠ, ବିଭିନ୍ନ ଆଶ୍ରମ ବିଭିନ୍ନ କାର୍ଯ୍ୟ କରୁଥିଲେ। ଆଉ ଯଦି ବି ତାଙ୍କ ମୃତ୍ୟୁ ଘଟୁଥିଲା ସେ ସମୟରେ, ତ ତାଙ୍କୁ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଆର୍ଯ୍ୟମାନଙ୍କର ବିଶ୍ୱାସ ଥିଲା। ତାପରେ ସନ୍ନ୍ୟାସ ଆଶ୍ରମ। ସନ୍ନ୍ୟାସ ଆଶ୍ରମ ଥିଲା ମଣିଷ ଜୀବନର ଶେଷ ଯାତ୍ରା। ଆଶ୍ରମରେ ପ୍ରବେଶ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜର ସାଂସାରିକ ମୋହ, ବାଧା ବନ୍ଧନକୁ ନିଜକୁ ମୁକ୍ତ ରଖୁଥିଲେ। ସେମାନେ ବସ୍ତ୍ର ପରିତ୍ୟାଗ କରି ବୃକ୍ଷର ବକଲକୁ ପରିଧାନ କରୁଥିଲେ ଏବଂ ଦିନକୁ 5 ଥର ହୋମ ଅଗ୍ନି ପ୍ରଜ୍ୱଳନ କରି ପ୍ରାର୍ଥନା କରୁଥିଲେ। ମୋକ୍ଷ ଲାଭ କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ତ ଆମର ଯେଉଁ ସନ୍ନ୍ୟାସ ଆଶ୍ରମ ଥିଲା, ତାହା କ'ଣ 76ରୁ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ ଆଶ୍ରମ ହେଉଥିଲା। ସେମାନେ ବନପ୍ରସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଛାଡ଼ିକି ତାପରେ ଯେତେବେଳେ ତାଙ୍କୁ 76 ବର୍ଷ ହେଉଥିଲା, ସେ ସମୟରେ ସେମାନେ ସନ୍ନ୍ୟାସ ଆଶ୍ରମ ନେଉଥିଲେ। ସେତେବେଳେ ସେମାନେ ଜୀବନର ଯାହା ବି କିଛି ମୋହ ବାଧାବିଘ୍ନ ଥିଲା, ସବୁକୁ ପରିତ୍ୟାଗ କରିକି ସେମାନେ କ'ଣ ବସ୍ତ୍ରକୁ ମଧ୍ୟ ପରିତ୍ୟାଗ କରୁଥିଲେ ଏବଂ ସେମାନେ ବୃକ୍ଷର ବକଳକୁ ପରିଧାନ କରି 5 ଥର, ଦିନକୁ 5 ଥର ଅଗ୍ନି ପ୍ରଜ୍ୱଳନ କରିକି ପୂଜା କରୁଥିଲେ ଏବଂ ମୋକ୍ଷ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋକ୍ଷ ପ୍ରାପ୍ତି ଏବଂ ସେମାନଙ୍କ ବାଣୀକୁ ମଧ୍ୟ ସେମାନେ ପ୍ରଚାର କରୁଥିଲେ। ତାପରେ ଶିକ୍ଷା, ଆମର ଲାଷ୍ଟ ପଏଣ୍ଟ ରହିଅଛି ଶିକ୍ଷା, ଯେ ଆମର କ'ଣ ସମାଜରେ ସେମାନଙ୍କର ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା କିପରି ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଏକ ସୁବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା ଥିଲା। ଉପନୟନ ଉତ୍ସବ ପରେ ଛାତ୍ରମାନେ ଗୁରୁକୁଲରେ ଆଶ୍ରମରେ ଅବସ୍ଥାନ କରିବାକୁ ପଡ଼ୁଥିଲା। ଗୁରୁକୁଲରେ ବ୍ରହ୍ମଚର୍ଯ୍ୟ ନିୟମରେ ଅନୁପାଳନ କରି ଛାତ୍ରମାନଙ୍କୁ ଏକ ସରଳ ଏବଂ ନିରାଡ଼ମ୍ବର ନୀତିପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ୁଥିଲା। ସେମାନେ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, ତାପରେ ସେମାନେ କ'ଣ ବାଲ୍ୟ ଅବସ୍ଥାରେ ହିଁ ତାଙ୍କୁ ଶିକ୍ଷା ଲାଭ କରିବା ପାଇଁ ଗୁରୁକୁଲକୁ ଆସିବାକୁ ପଡ଼ୁଥିଲା ଏବଂ ସେମାନେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେମାନେ ନୀତିପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରିକି ଶିକ୍ଷା ଲାଭ କରୁଥିଲେ। ଗୁରୁକୁଲ ଆଶ୍ରମରେ ଶିକ୍ଷା ଗ୍ରହଣ କରିବା ବ୍ୟତୀତ ଗୁରୁଙ୍କ ଗାଈ ଚରେଇବା, ଜଙ୍ଗଲକୁ ଫଳ ସଂଗ୍ରହ କରିବା, ଭିକ୍ଷା ମାଗିବା କାର୍ଯ୍ୟ ସମ୍ପାଦନ କରୁଥିଲେ ଏବଂ ସେମାନେ କ'ଣ ଯେଉଁ ବାଲକମାନେ ଥିଲେ, ସେମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ, ପରବର୍ତ୍ତୀ ବୈଦିକ ଯୁଗର ବାଲକମାନେ। ତ ସେମାନେ ଆର୍ଯ୍ୟମାନେ ଯେତେବେଳେ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ, ସେ ସମୟରେ ସେମାନେ କେବଳ ଶିକ୍ଷା ଗ୍ରହଣ କରିବା ବ୍ୟତୀତ ସେମାନେ ଗାଈ ଚରେଇବା, ଫଳ ସଂଗ୍ରହ କରିବା, ଭିକ୍ଷା ମାଗିବା ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରୁଥିଲେ। ଗୁରୁକୁଲରେ ଛାତ୍ରମାନଙ୍କୁ ବେଦ, ଇତିହାସ, ପୁରାଣ, ତର୍କଶାସ୍ତ୍ର, ନୀତିଶାସ୍ତ୍ର ଇତ୍ୟାଦି ସାମରିକ ବିଦ୍ୟା, ଜ୍ୟୋତିର୍ବିଦ୍ୟା, ଗଣିତ ଆଦି ବିଷୟ ଅଧ୍ୟୟନ କରାଯାଉଥିଲା। ଏତଦ୍ ବ୍ୟତୀତ ଗୋପାଳନ, କୃଷି, କାରିଗରୀ ଆଦି ବିଷୟ ମଧ୍ୟ ଛାତ୍ରମାନଙ୍କୁ ତାଲିମ ପ୍ରଦାନ କରାଯାଉଥିଲା, ସରି, ତାଲିମ ପ୍ରଦାନ କରାଯାଉଥିଲା। ତ ଆମର ଯେତେବେଳେ ଗୁରୁକୁଳ ଆଶ୍ରମରେ ସେମାନଙ୍କୁ ବିଭିନ୍ନ ପାଠ ପଢ଼େଇବା ସହିତ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ୁଥିଲା। ବେଦ, ଇତିହାସ, ପୁରାଣ, ତର୍କଶାସ୍ତ୍ର, ନୀତିଶାସ୍ତ୍ର, ସାମରିକ ବିଦ୍ୟା, ଜ୍ୟୋତିର୍ଶାସ୍ତ୍ର, ଗଣିତ ଇତ୍ୟାଦି ତାଙ୍କୁ ଅଧ୍ୟୟନ ବା ପଠନ କରାଯାଉଥିଲା। ତା ଛଡ଼ା ସେମାନେ ଗୋପାଳନ, କୃଷି ଏବଂ କାରିଗରୀ ଆଦି ବିଦ୍ୟାରେ ମଧ୍ୟ ନିପୁଣ କରାଇ ଦିଆଯାଉଥିଲା ବା ପଠନ କରାଯାଉଥିଲା। ଏତଦ୍ ବ୍ୟତୀତ ଗୋପାଳନ, କାରିଗରୀ ବିଷୟ ମଧ୍ୟ ଛାତ୍ରମାନଙ୍କୁ ତାଲିମ ପ୍ରଦାନ କରାଯାଉଥିଲା। ଶିକ୍ଷାଦାନର ପରିଶ୍ରମିକ ରୂପେ ଛାତ୍ରମାନେ ଶିକ୍ଷା ପ୍ରଦାନ ପରେ ଗୁରୁଙ୍କୁ ଦକ୍ଷିଣା ପ୍ରଦାନ କରୁଥିଲେ। ତ କ'ଣ ଯେ ଆମର ଯେତେବେଳେ ବାଲ୍ୟ ଅବସ୍ଥାରେ ଆର୍ଯ୍ୟମାନେ ଶିକ୍ଷା ପ୍ରଦାନ କରିବା ପାଇଁ ବା ଆର୍ଯ୍ୟମାନଙ୍କ ବାଳକମାନେ ଆସୁଥିଲେ, ସେମାନେ ବିଭିନ୍ନ ପାଠ ପଢ଼ିବା ସହିତ ବିଭିନ୍ନ କାର୍ଯ୍ୟରେ ମଧ୍ୟ ତାଙ୍କୁ ନିପୁଣ କରାଇ ଦିଆଯାଉଥିଲା। ତାପରେ ଶେଷରେ ଯେତେବେଳେ ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହେଉଥିଲା, ସେ ସମୟରେ ଗୁରୁଙ୍କୁ ସେମାନେ ଦକ୍ଷିଣା ଦେଇକି ଦକ୍ଷିଣା ପ୍ରଦାନ କରୁଥିଲେ। ତ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ତ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ମୁଁ ପୁଣି ଥରେ କହିଦେଉଛି କ'ଣ ସବୁ ଆମେ ଆଜି ପଢ଼ିଲେ।
ଆମେ ପ୍ରଥମେ ପଢ଼ିଲେ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି। ଯେତେବେଳେ ଆମର ପରବର୍ତ୍ତୀ ବୈଦିକ ଯୁଗ, ବୈଦିକ ଯୁଗର ପରବର୍ତ୍ତୀ ବୈଦିକ ଯୁଗ, ପରବର୍ତ୍ତୀ କାଳକୁ ପରବର୍ତ୍ତୀ ବୈଦିକ ଯୁଗ ବୋଲି ଅଭିହିତ କରାଯାଇଛି। ଏବଂ ଋକ୍ ବୈଦିକ ସମାଜ ଗୋଟେ ସୁସଂଗଠିତ ସମାଜ ଥିଲା, କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ସେ ସମୟରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଲା। ଜାତି ପ୍ରଥା ଆସିଲା, ବିଭିନ୍ନ କୁସଂସ୍କାର ଗୁଡ଼ିକ ଆସିଲା। ଏବଂ ତାପରେ କ'ଣ ହେଲା ଯେ ଆମର ଯେତେବେଳେ ଋଗ୍ବୈଦିକ ଯୁଗ ଥିଲା, ବର୍ଣ୍ଣ ବ୍ୟବସ୍ଥା ନଥିଲା, କିନ୍ତୁ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ସେ ସମୟରେ, ସରି, ବର୍ଣ୍ଣ ବ୍ୟବସ୍ଥା ଥିଲା, କିନ୍ତୁ ଯେତେବେଳେ ଆମର ପରବର୍ତ୍ତୀ ବୈଦିକ ଯୁଗ ଆସିଲା, ସେ ସମୟରେ ସେହି ବର୍ଣ୍ଣ ବ୍ୟବସ୍ଥା ଜାତି ବ୍ୟବସ୍ଥାର ରୂପ ନେଲା ଏବଂ ଜଣେ କ୍ଷତ୍ରିୟର ପୁଅ କ୍ଷତ୍ରିୟ, ବୈଶ୍ୟର ପୁଅ ବୈଶ୍ୟ, ଶୂଦ୍ରର ପୁଅ ଶୂଦ୍ର, ଏପରି ଭାବରେ କ'ଣ ଅଭିହିତ କରାଗଲା। ଆମର ପ୍ରଥମେ କ'ଣ ଥିଲା? ଏପରି ଭାବରେ ଚାରୋଟି ଜାତିରେ ବିଭାଜନ କରାଗଲା। ଆମର ବ୍ରାହ୍ମଣମାନେ ବିଭିନ୍ନ ପୂଜା ପାଠ କଲେ ବା ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନେ ସମ୍ମାନ ବା ପ୍ରଭାବଶାଳୀ ଜାତି ଅନ୍ତର୍ଭୁକ୍ତ ଥିଲେ। ସେମାନେ ବିଭିନ୍ନ ପୂଜା ପାଠ କରୁଥିଲେ। ତାପରେ ବୈଶ୍ୟମାନେ କ'ଣ କରୁଥିଲେ ଯେ ଆମର, ସରି, କ୍ଷତ୍ରିୟମାନେ ଯେତେବେଳେ ସେ ସମୟରେ ସାମ୍ରାଜ୍ୟ ବୃଦ୍ଧି ହେଲା ବା ସାମ୍ରାଜ୍ୟ ବିସ୍ତାର ହେଲା, ଋଗ୍ବୈଦିକ ଯୁଗ ବା ଆର୍ଯ୍ୟମାନଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ, ତ କ୍ଷତ୍ରିୟମାନଙ୍କୁ ମଧ୍ୟ ପ୍ରଭାବ ବୃଦ୍ଧି ହେଲା ଏବଂ ବୈଶ୍ୟମାନେ ସେମାନେ କୃଷି, ଶିଳ୍ପ, ବାଣିଜ୍ୟ ଇତ୍ୟାଦି ସମ୍ମାନଜନକ କାର୍ଯ୍ୟ କଲେ ମଧ୍ୟ ସେମାନଙ୍କୁ ବ୍ରାହ୍ମଣ ଏବଂ କ୍ଷତ୍ରିୟ ପରି ସମ୍ମାନ ଦିଆଗଲା ନାହିଁ। ତାପରେ ଶୂଦ୍ରମାନଙ୍କୁ ଅତି ନୀଚ ଏବଂ ଜାତି, ନୀଚ ଜାତି ଭାବରେ ବା ଅତି ଦୟନୀୟ ତାଙ୍କର ଅବସ୍ଥା ହୋଇଗଲା ଏବଂ ସେମାନଙ୍କୁ ସେତେ ସମ୍ମାନ ମିଳିଲା ନାହିଁ। ସେମାନେ ବିଭିନ୍ନ ଶିକ୍ଷା ଏବଂ ପୂଜା ପାଠରୁ ମଧ୍ୟ ବଞ୍ଚିତ ହେଲେ। ତାପରେ ଆମେ ପଢ଼ିଥିଲେ ନାରୀମାନଙ୍କ ସ୍ଥାନ, ଯେ ନାରୀମାନଙ୍କ ସ୍ଥାନ କିପରି ଥିଲା। ନାରୀମାନଙ୍କ ସ୍ଥାନ ମଧ୍ୟ, ମର୍ଯ୍ୟାଦା ମଧ୍ୟ, ସମ୍ମାନ ସେ ସମୟରେ କ୍ଷୁଣ୍ଣ ହେଲା। ପରବର୍ତ୍ତୀ ବୈଦିକ ଯୁଗରେ ସେମାନଙ୍କୁ ଅନେକ ସମ୍ମାନରୁ ବଞ୍ଚିତ କରାଗଲା ଏବଂ କ'ଣ ବହୁ ବିବାହ ପ୍ରଥା, ଯାହା ନାରୀମାନଙ୍କ ସମ୍ମାନକୁ କ୍ଷୁଣ୍ଣ କରିଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ଯୌତୁକ ପ୍ରଥା ହେଲା, ଯେଉଁ ଆମର ପ୍ରଥମେ କ'ଣ ଥିଲା ଯେ ତାଙ୍କ ଝିଅର ବାପା ସେମାନେ ଯେତେ ତାଙ୍କ ମନ ଇଚ୍ଛା, ସେମାନେ ତାଙ୍କ ଖୁସିରେ ସେମାନେ ଯୌତୁକ ଦେଉଥିଲେ, କିନ୍ତୁ ଆମର ପରବର୍ତ୍ତୀ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ ତାହା କୁପ୍ରଥାର ରୂପ ନେଲା। ବିଭିନ୍ନ ଯାଗଯଜ୍ଞରେ ସେମାନଙ୍କୁ ସମ୍ମାନ ତ ସେମାନଙ୍କ ଥିଲା ଯେ ସେମାନେ ଯାଇକି ଯାଗଯଜ୍ଞରେ ଉପସ୍ଥିତ ରହିବେ, କିନ୍ତୁ ସେତେ ସମ୍ମାନ ମିଳିଲା ନାହିଁ ତାଙ୍କୁ। ତ କ'ଣ ବିଭିନ୍ନ ସତୀ ପ୍ରଥା, ବାଲ୍ୟ ବିବାହ ଇତ୍ୟାଦି କୁସଂସ୍କାର ଯୋଗୁଁ ନାରୀମାନଙ୍କ ସ୍ଥାନ ମଧ୍ୟ କ୍ଷୁଣ୍ଣ ହେଲା। ତାପରେ ଆମେ ପଢ଼ିଥିଲେ ଚତୁରାଶ୍ରମ, ଯେଉଁଥିରେ କି ଆମର ଗୋଟେ ଆର୍ଯ୍ୟମାନଙ୍କ ସମାଜରେ ସେମାନେ ଗୋଟେ ସୁସ୍ଥ ଏବଂ ନିରାଡ଼ମ୍ବର ଜୀବନଯାପନ ପାଇଁ ସେମାନେ ଗୋଟେ ଚତୁରାଶ୍ରମ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯେଉଁମାନେ କି ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନେ ହିଁ ଏହି ବ୍ୟବସ୍ଥାରେ ଉଦ୍ଦିଷ୍ଟ ଥିଲେ ବା ଏହି ବ୍ୟବସ୍ଥାର ଅନ୍ତର୍ଭୁକ୍ତ ହେଉଥିଲେ। ତ ତାଙ୍କ ଜୀବନକୁ ସେମାନେ 100 ବର୍ଷ ଧରି ନେଇକି, ତାଙ୍କର ଜୀବନ କାଳକୁ 100 ବର୍ଷ ଧରି ନେଇକି ସେମାନେ 25 25 ବର୍ଷ ଭାବରେ ଚାରି ଭାଗରେ ବିଭକ୍ତ କରିଥିଲେ, ଯେଉଁଥିରେ 1 ବର୍ଷରୁ 25 ବର୍ଷ ଯାଏ, ତାପରେ ବାଲ୍ୟ ସମୟରୁ ସେମାନେ ଯୁବତ ସମୟ ପର୍ଯ୍ୟନ୍ତ ସେମାନେ କ'ଣ ବ୍ରହ୍ମଚର୍ଯ୍ୟ ଆଶ୍ରମ ଯାଉଥିଲେ ବା ପାଠ ପଢ଼ିବାକୁ ଯାଉଥିଲେ। ତାପରେ କି ସେମାନେ 25, ତାପରେ 26 ବର୍ଷରୁ ଆମର 50 ବର୍ଷ ପର୍ଯ୍ୟନ୍ତ ଗାର୍ହସ୍ଥ ଆଶ୍ରମ, ଯୁବ ଅବସ୍ଥାରୁ ସେମାନେ ଗାର୍ହସ୍ଥ ଆଶ୍ରମର ଅନ୍ତର୍ଭୁକ୍ତ ହେଉଥିଲେ, ଯେଉଁ ସମୟରେ କି ସେମାନଙ୍କୁ ବିବାହ କରିବାକୁ ପଡ଼ୁଥିଲା ଜଣେ ବ୍ୟକ୍ତିକୁ ଏବଂ ବିବାହ ଅପରିହାର୍ଯ୍ୟ ଥିଲା, ସମସ୍ତଙ୍କୁ କରିବାକୁ ପଡ଼ୁଥିଲା। ଏବଂ ଏ ସମୟରେ କ'ଣ ବହୁ ବିବାହ ପ୍ରଥା ମଧ୍ୟ ଥିଲା ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କ ପାଇଁ। ସେମାନେ ବଂଶ ଏବଂ ସମାଜ ବିବାହ, ସମାଜର ବିକାଶ ପାଇଁ କାର୍ଯ୍ୟ କରୁଥିଲେ। ତା ଛଡ଼ା ସେମାନେ କ'ଣ ଯେ ଆଉ ତିନୋଟି ଧର୍ମ, ଆଉ ତିନୋଟି ଯେଉଁ ଜାତି ଥିଲେ ତାଙ୍କର ବା ଆଉ ତିନୋଟି ଯେଉଁ ଆଶ୍ରମ ଥିଲା, ତାଙ୍କର ଖାଦ୍ୟ ବ୍ୟବସ୍ଥା ମଧ୍ୟ ଏମାନେ କରୁଥିଲେ, ଗାର୍ହସ୍ଥ ଆଶ୍ରମ। ତାପରେ ଆମର ଚତୁର୍ଥ ଯେଉଁ ଆମର 3 ନମ୍ବର ଆଶ୍ରମ ଥିଲା ବନପ୍ରସ୍ଥ ଆଶ୍ରମ। ତାପରେ 51, ସରି, 61, ସରି, 51ରୁ 75 ବର୍ଷ ପର୍ଯ୍ୟନ୍ତ ସେମାନେ ବନପ୍ରସ୍ଥ ବା ବନକୁ ଗମନ କରି ଯାଗଯଜ୍ଞ କରିକି ବିଭିନ୍ନ ପୂଜା ପାଠ କରୁଥିଲେ। ତାପରେ ସନ୍ନ୍ୟାସୀ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଯେଉଁ ସମୟରେ କି ସେମାନେ ସନ୍ନ୍ୟାସ ଭାବରେ ନିଜର ବସ୍ତ୍ର ତ୍ୟାଗ କରିକି ବକଲ ବୃକ୍ଷର ବକଲକୁ ଗ୍ରହଣ କରି ବା ବୃକ୍ଷର ବକଲକୁ ପରିଧାନ କରିକି ବିଭିନ୍ନ ବାଣୀ ତାଙ୍କର 5 ଥର ଯାଗଯଜ୍ଞ କରୁଥିଲେ ଅଗ୍ନି ପ୍ରଜ୍ୱଳନ କରିକି। ତା ଛଡ଼ା ସେମାନେ କ'ଣ ତାଙ୍କ ବାଣୀକୁ ମଧ୍ୟ ପ୍ରଚାର କଲେ। ତାପରେ ଆମେ ଶିକ୍ଷା ବ୍ୟବସ୍ଥା କଥା ପଢ଼ିଲେ ଯେ ଆମର ତିନୋଟି ଶ୍ରେଣୀ ଯେଉଁମାନେ ଥିଲେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କୁ ଥିଲା ପାଠ ପଢ଼ିବାର ଅଧିକାର, କିନ୍ତୁ ଶୂଦ୍ରମାନଙ୍କୁ ନଥିଲା। ସେମାନେ ବିଭିନ୍ନ ବେଦ, ଉପନିଷଦ, ଇତିହାସ, ପୁରାଣ ଇତ୍ୟାଦି ପଠନ କରୁଥିଲେ। ତା ଛଡ଼ା ସେମାନେ ବିଭିନ୍ନ ଗୋଚରଣ, ପଶୁ ଫଳ ସଂଗ୍ରହ, ଭିକ୍ଷା ଆଣିବା ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରୁଥିଲେ, ଯେଉଁ ସମୟରେ ସେମାନେ ଛାତ୍ରାବାସରେ ବା ଶିକ୍ଷା ଗୁରୁକୁଲରେ ରହୁଥିଲେ, ଶିକ୍ଷା ନେଉଥିଲେ ସେ ସମୟରେ। ତ ଏଇସବୁ ଆମେ ପଢ଼ିଲେ। ଆଉ ଆଗକୁ ଆମେ ପଢ଼ିବା ରାଜନୈତିକ ସଂଗଠନ। ମୁଁ କରିସାରିଛି ଭିଡ଼ିଓ, ଆପଣ ଦେଖିନାହାନ୍ତି ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ଆଉ ଗୋଟେ ଭିଡ଼ିଓରେ ଆମେ କାଲି ଦେଖିବା କ'ଣ ଅର୍ଥନୈତିକ ଜୀବନ, ଆମର ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ କିପରି ଥିଲା ତା ବିଷୟରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ବା ଆପଣଙ୍କୁ ଉପଯୋଗୀ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ।